Hello students, welcome to Moti's. ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ FA 1, FA 2, FA 3, FA 4 ବିଷୟରେ। SA 1 ବିଷୟରେ ବି କିଛି କହିଥିଲି ଆଉ SA 2 ମଧ୍ୟରେ ବି କିଛି କହିଥିଲି। ମୁଁ କହିଥିଲି SA 1 ଆଉ SA 2 ଦୁଇଟାଙ୍କ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଯେହେତୁ ସେକେଣ୍ଡ ୱିକ୍ ଅଫ୍ ନଭେମ୍ବରରେ ନେକ୍ସଟ SA 1 ଏକ୍ଜାମ୍ଟି ଅଛି ଆଉ FA 2 ମଧ୍ୟ ଅଛି, ତେଣୁ ମୁଁ ଆଜି SA 1 ବିଷୟରେ କିଛି ଡିଟେଲ୍, ଆଉ ଟିକେ ଡିଟେଲ୍ କହିବାକୁ ଚାହୁଁଛି। କାରଣ SA 1 ମୁଁ କହିଥିଲି 50 କୋଶ୍ଚିନ୍ MCQ totally ଉପରେ ଆସିବ, ଚାରୋଟି ଅପସନ୍ ତୁମକୁ ଦିଆହେବ, ଯାହାକୁ ତୁମେ ରାଉଣ୍ଡ ବୁଲେଇବ ଆଉ ତା ଭିତରୁ ତୁମେ 50ରୁ ଯେତିକି ମାର୍କ ରଖିବ, ତା'ର 30% ମାର୍କ ତୁମେ ଆଡ଼୍ ହେବ ଫାଇନାଲ୍ ଏକ୍ଜାମ୍ ବା SA 2ରେ। ତ ଏଇ MCQ ଦେବାକୁ ଆମେ ଟାଇମ୍ ମ୍ୟାନେଜ୍ କେମିତି କରିବା ତା ବିଷୟରେ ଜାଣିବା। ତା ପୂର୍ବରୁ ଜାଣିବା ଆମର ସବଜେକ୍ଟ କ'ଣ କ'ଣ ଅଛି ଆଉ ତା ଭିତରୁ କେତେ କୋଶ୍ଚିନ୍ ଆସିବ ଆଉ ଆମେ କେଉଁ ଭଳି ଭାବେ ତାକୁ ପ୍ରିପେୟାର ହେବା। ତ ଆମ ସବଜେକ୍ଟ ତ ଜାଣିଛେ math, science, English, social science, Odia and Sanskrit. ତ ମ୍ୟାଥର ଆଲଜେବ୍ରା ପାର୍ଟ, ଜୋମେଟ୍ରି ପାର୍ଟ, ସେମିତି ସାଇନ୍ସର ଫିଜିକ୍ସ, ଲାଇଫ୍ ପାର୍ଟ ଆଣ୍ଡ ଇଂଲିଶରେ ଯେମିତି prose, poetry and grammar part, social science history, geography part, ସେମିତି ଓଡ଼ିଆର ମଧ୍ୟ ପ୍ରୋଜ୍, ପୋଏଟ୍ରି, ଗ୍ରାମାର, ସାଂସ୍କ୍ରିଟର ପ୍ରୋଜ୍, ପୋଏଟ୍ରି, ଗ୍ରାମାର ଅଛି। ଏମିତି ମିଶିକିନି ଟୋଟାଲ୍ ଯଦି ଆମେ ହିସାବ କରିବା, ତ ଟୋଟାଲ୍ 12ଟାରୁ ହିଁ ସେ ଆସିବ। ଟୋଟାଲ୍ ଉପରେ କୋଶ୍ଚିନ୍ ତୁମର MCQ ଆସିବ। ତ ପର୍ ଇଚ୍ ଚାପ୍ଟର ବା ସବଜେକ୍ଟରୁ ତୁମର ମିନିମମ୍ 50 କୋଶ୍ଚିନ୍ ୱିଥ୍ ଆଲଜେବ୍ରା, ଜୋମେଟ୍ରି, ସେମିତି ସାଇନ୍ସରୁ ବି 50, ଫିଜିକ୍ସରୁ, ଲାଇଫ୍ରୁ ମିଶିକି ଆସିବ, ସେମିତି କୋଶ୍ଚିନ୍ ଆସିବ। ତ ସେ କୋଶ୍ଚିନ୍କୁ ଆମେ କେମିତି ପ୍ରିପେୟାର କରିବା ଯାହାଫଳରେ କି ଆମେ 40+ ମାର୍କ ରଖିବା SA 1ରେ? କାରଣ SA 1 is very very important, କାହିଁକି 30% ମାର୍କ ଆମର ଆଡ଼୍ ହେବ SA 2ରେ। ତ ଯେହେତୁ ବୋର୍ଡ଼ ଏକ୍ଜାମ୍ 2021-22ର ପିଲାମାନେ ଯେଉଁମାନେ ଦଶମ ପରୀକ୍ଷା ଦେଉଛନ୍ତି, ତେଣୁ SA 1କୁ ଭଲ ଭାବେ ତୁମେ ଧ୍ୟାନ ଦିଅନ୍ତୁ। ତ SA 1ରେ ମେନ୍ ଆମେ କେମିତି କୋଶ୍ଚିନ୍କୁ ପ୍ରିପେୟାର କରିବା? ମ୍ୟାଥରେ ଆଲଜେବ୍ରା ରହୁଛି, ଜୋମେଟ୍ରି ରହୁଛି, ତ ତା ଦେହରୁ ବି 50 କୋଶ୍ଚିନ୍ ଆସିବ। ଯଦି ଆମେ ପର୍ ଡେ, ତ ଆମକୁ ଚାରିଟି ଅପସନ୍ ଦିଆହେବ, ତ ଚାରିଟି ଅପସନ୍ ଗୋଟେ ଅପସନ୍ ଚୁଜ୍ କରିବାର ଅଛି। ଯଦି 50 କୋଶ୍ଚିନ୍ ଦିଆହେଲା, ଯଦି ଗୋଟେ ପିଲା କିଛି ବି ନ ପଢ଼ିକି ଯାଏ, ଓନ୍ଲି ଏରେ ବି ଠିକ୍ ମାରିକି ଆସେ, ତା ପ୍ରୋବାବିଲିଟି ଅଛି ସେ ମିନିମମ୍ 12ରୁ 13ଟି କୋଶ୍ଚିନ୍ ଠିକ୍ କରିବ। ସେମିତି ଖାଲି ବି ମାରିଲେ ବି ସେଇଭଳିଆ, ଖାଲି ସି ମାରିଲେ ବି ସେଇଆ, ଖାଲି ଡି ମାରିଲେ ବି। ଓକେ, ତ ଆକୁ ଆମକୁ ଆଖି ଆଗରେ ରଖି MCQକୁ ଯେହେତୁ ଚାରିଟି ଅପସନ୍ ଆସିବ, ତ ଆମେ ଗୋଟେ ଫର୍ମୁଲା ବନାଇଛେ, ଯାହାକୁ ଆମେ ନେକ୍ସଟ 2 ମନ୍ଥରେ ଯଦି ଆମେ ପ୍ରିପେୟାର କରିବା, ତାହେଲେ ନିଶ୍ଚିତ ଭାବେ ଆମେ 40+ ମାର୍କ ରଖିବାର ଚାନ୍ସ ଅଧିକା ଅଛି। କ'ଣ ନା ଆର 4 ଟାଇମ୍ସ। ତ ଆମର 50 କୋଶ୍ଚିନ୍ ଅଛି, ତ 50 କୋଶ୍ଚିନ୍ର 4 ଟାଇମ୍ସ ଯଦି କୋଶ୍ଚିନ୍ ଆମେ ପ୍ରିପେୟାର କରୁଛେ ପର୍ ସବଜେକ୍ଟ, ନିଶ୍ଚିତ ଭାବେ ଆମେ 40+ ମାର୍କ ରଖିବାର ଚାନ୍ସ ଅଧିକା ଅଛି। ତ ଆମେ ଯଦି per day 5 question per subject, ଧର ଆଲଜେବ୍ରାରୁ 5ଟା କୋଶ୍ଚିନ୍, ଜୋମେଟ୍ରିରୁ 5ଟା କୋଶ୍ଚିନ୍, ଫିଜିକ୍ସରୁ 5ଟା କୋଶ୍ଚିନ୍, ଲାଇଫ୍ରୁ ସେମିତି, ଇଂଲିଶର ଗ୍ରାମାର, ପ୍ରୋଜ୍, ପୋଏଟ୍ରି ସେମିତି, ହିଷ୍ଟ୍ରି, ଜୋଗ୍ରାଫି, ଓଡ଼ିଆରେ ବି ସେମିତି, ସାଂସ୍କ୍ରିଟର ଗ୍ରାମାର, ପ୍ରୋଜ୍, ପୋଏଟ୍ରି ସେମିତି ଯଦି ପର୍ ଇଚ୍ 50 କୋଶ୍ଚିନ୍ ବା 60 କୋଶ୍ଚିନ୍ ଆମେ ପ୍ରିପେୟାର କରିବା, ତାହେଲେ ଟୋଟାଲ୍ ମୋଟରେ ଆମେ ଏଇ 40+ ମାର୍କକୁ ଆଚିଭ୍ କରିବାର ସମ୍ଭାବନା ଅଧିକ ଅଛି। ତ 2 ମନ୍ଥ ବା 2 ମାସ ଆମ ପାଖକୁ ଟାଇମ୍ ଅଛି, 60 ଦିନ। ଆଉ 60 ଦିନରେ ଯଦି ପର୍ ଡେ ପର୍ ସବଜେକ୍ଟର 5ଟି ଲେଖା ଆମେ କ'ଣ କୋଶ୍ଚିନ୍ ଆଟେଣ୍ଡ କରୁଛେ, ତାହେଲେ 300 କୋଶ୍ଚିନ୍ ଆମେ 2 ମାସ ଭିତରେ ପ୍ରିପେୟାର କରିଦେଇଥିବା। ତ 300 କୋଶ୍ଚିନ୍ରୁ ମିନିମମ୍ ଆମକୁ କେତେଟା କୋଶ୍ଚିନ୍ କରିବାର ଅଛି ନା 50। ତ 50 ତ ଅବଭିୟସଲି ହିଁ ଆସିବ, କାରଣ ଆମର ସିଲାବସ୍ FA 1 ଆଉ FA 2 ରୁ ଆମେ ଅଲରେଡ଼ି ଏକ୍ଜାମ୍ ଦେଇସାରିଥିବା, ଆମେ ଜାଣିଥିବା ଆମ ସିଲାବସ୍ କ'ଣ ଅଛି। ଆଉ ତା ଭିତରେ ବି FA 1 ଆଉ FA 2ର MCQ ଆମେ ଓରାଲ୍ ପ୍ରିପେୟାର କରିଦେଇଥିବା, ଆମକୁ କିଛି ବେଶୀଟା ପ୍ରୋବ୍ଲେମ୍ ହେବନି 60ଟା କୋଶ୍ଚିନ୍ ଆଟେଣ୍ଡ କରିବାକୁ। ତ 60ଟା କୋଶ୍ଚିନ୍ ମିନିମମ୍ 60ଟା କୋଶ୍ଚିନ୍ ଯଦି 2 ମାସ ଭିତରେ ପର୍ ସବଜେକ୍ଟ ଆମେ ପ୍ରିପେୟାର କରିବା, ତାହେଲେ ଆମକୁ 40+ ମାର୍କ ରଖିବାଟା ବହୁତ ଇଜି ହେଇଯିବ। ତ ସବୁ ଜିନିଷ ହେଇଯିବ, ସବୁଥିରେ ଆମେ ପ୍ରିପେୟାର ଭଲସେ କରିଦେବା। ଓଡ଼ିଆ, ସାଂସ୍କ୍ରିଟ କିଛି କିଛି ଜାଗାରେ ହେବ, ଗ୍ରାମାରରେ ଆମେ ଟିକେ ପ୍ରୋବ୍ଲେମ୍ ଫେସ୍ କରିବା, ତାକୁ ଆମେ ଟିକେ ଫଣ୍ଡାମେଣ୍ଟାଲ୍ ବୁଝିବା। ସେମିତି ହିଷ୍ଟ୍ରି ବି ସେଇଆ, ସେମିତି ଇଂଲିଶର ଗ୍ରାମାର, ସାଇନ୍ସରେ ଫିଜିକ୍ସ, ଫିଜିକାଲ୍ ସାଇନ୍ସର ରିଆକ୍ସନ୍ ଉପରେ ଆମେ କିଛି ପ୍ରୋବ୍ଲେମ୍ ଫେସ୍ କରିବା। ବେସିକାଲି ଆମେ ଫେସ୍ କରିବା ମ୍ୟାଥରେ, କାରଣ ମ୍ୟାଥରେ ସଲ୍ୟୁସନ୍ ଆମକୁ ବାହାର କରିବାର ଅଛି। କୌଣସି କୋଶ୍ଚିନ୍ର ଇଚ୍ କୋଶ୍ଚିନ୍ ଆମକୁ ସବୁଥିରେ ସଲ୍ୟୁସନ୍ ବାହାର କରିକି ଚାରିଟା ଅପସନ୍ ଭିତରୁ, ଆଉ ଚାରିଟା ଅପସନ୍ ଭିତରେ ଆମକୁ କନଫ୍ୟୁଜନ୍ ଭାରି ମ୍ୟାଥରେ ଆମକୁ ବହୁତ ଫେସ୍ କରିବାକୁ ପଡ଼ିବ କନଫ୍ୟୁଜନ୍। ତ ତାକୁ ଆମେ ଦୂର କରିବା ପାଇଁ କିଛି ଟାଇମ୍ ମ୍ୟାନେଜମେଣ୍ଟ କରିବା। ସେଇଭଳିଆ ଆମେ ଯଦି 2 ମାସ ଭିତରେ ଆମେ ପ୍ରିପେୟାର କରିବା, ତାହେଲେ ନିଶ୍ଚିତ ଭାବେ 50ଟା କୋଶ୍ଚିନ୍ରୁ 40+ ମାର୍କ ମ୍ୟାଥରେ ଆମେ ରଖିପାରିବା। ତ ଆମର 50ଟା କୋଶ୍ଚିନ୍କୁ 60 ମିନିଟ୍, ତ ଗୋଟେ MCQ କୋଶ୍ଚିନ୍କୁ ଆମକୁ 1 ମିନିଟ୍ 2 ସେକେଣ୍ଡ ମିଳୁଛି। ତ 1 ମିନିଟ୍ 2 ସେକେଣ୍ଡ ଭିତରେ ଗୋଟେ ପର୍ କୋଶ୍ଚିନ୍କୁ ଆମେ ପଢ଼ିକି ସଲ୍ୟୁସନ୍ ବାହାର କରିବା। ପୁଣି 10th ପିଲା ଯେଉଁମାନେ କି ସାମ୍ପୁଲ୍ ପେପର୍ ପ୍ରିପାରେସନ୍ କରିନାହାନ୍ତି କି 2 ବର୍ଷ ଲକଡାଉନ୍ ଫଳରେ ସେମାନେ କିଛିଟା ପ୍ରିପାରେସନ୍ ନ କରିଛନ୍ତି, କିଛି ଜାଣିନାହାନ୍ତି ଏକ୍ଜାମ୍ ବିଷୟରେ, ଏକ୍ଜାମ୍ ହେଇନି ସ୍କୁଲରେ, ତ ତାଙ୍କୁ ଭାରି ପ୍ରୋବ୍ଲେମ୍ ଫେସ୍ ହେବ। ତ ତେଣୁ ଏଇଟାକୁ ଆଖି ଆଗରେ ରଖି ଆମେ ନେକ୍ସଟ ଭିଡ଼ିଓ ଯାହା ବି ହେବ, ସବଜେକ୍ଟ ରିଲେଟେଡ଼୍ MCQ ଉପରେ ଆମେ ପ୍ରିପାରେସନ୍ କରିବା। ଓକେ, ତ ଆମର ଟାର୍ଗେଟ୍ ଯେମିତି ଆମେ SA 1ରେ 50+, ସରି, 40+ ମାର୍କ ଆମେ ରଖିବା। ଆଉ ମ୍ୟାଥ୍ ଆଉ ଜିଓମେଟ୍ରି is the କ'ଣ ନା ଏଇଟା ହେଉଛି ସବୁଠୁ ବଡ଼ ପ୍ରୋବ୍ଲେମ୍, କାରଣ ଏଥିରେ ସଲ୍ୟୁସନ୍ ଆଉ ଟାଇମ୍ ଟେକିଂ ବହୁତ ନେବ। ସଲ୍ୟୁସନ୍ ବି ବାହାର କରିବାର ଅଛି ଆଉ ଇଏ ଟାଇମ୍ ଟେକିଂ ବି ନେବ। ତ ଆକୁ ଆଖି ଆଗରେ ରଖିକି କ'ଣ କରିବା? ନେକ୍ସଟ ଭିଡ଼ିଓ ଯେକୌଣସି ଆମେ ସବଜେକ୍ଟ କରିବା, ଆମେ ଯେକୌଣସି ଯେମିତି math, science, English, social science, Odia, ସବୁଥିର 20ଟା 25ଟା ଲେଖା ଆମେ MCQ discussion କରିବା ୱିଥ୍ ସଲ୍ୟୁସନ୍ ଆଉ ଫଣ୍ଡାମେଣ୍ଟାଲ୍, କାରଣ ଫଣ୍ଡାମେଣ୍ଟାଲ୍ ନିହାତି ଦରକାର। ଯଦି ଆମେ ଗୋଟେ ବିଷୟର ଫଣ୍ଡାମେଣ୍ଟାଲ୍ କ୍ଲିଅର୍, ତାହେଲେ ସେ ବିଷୟ ବିଷୟରେ ଆମେ ପୋର୍ଟଫୋଲିଓ ବି ବନେଇ ପାରିବା, ଯାହାକି ଆମର FA 2ର ଥାର୍ଡ଼ ପାର୍ଟରେ ଅଛି ପୋର୍ଟଫୋଲିଓ। ଆଉ ଏ ଫୋର୍ ଅଛି ସବଜେକ୍ଟ ଏନହାନ୍ସମେଣ୍ଟ ଆକ୍ଟ, ତା ଦେହରେ ଆମକୁ କାମ ଦେବ। କାରଣ ଯଦି ବିଷୟ ବିଷୟରେ ଆମେ ଯଦି ଫଣ୍ଡାମେଣ୍ଟାଲ୍ କ୍ଲିଅର୍ ଥିବା, ତାହେଲେ ଏଇ ଦୁଇଟା ଜିନିଷ ଆମକୁ ବହୁତ ହେଲ୍ପ କରିବ ଆମ FA 1 ଆଉ FA 2, ଏମିତି FA 3, FA 4 ଦେଲାବେଳେ। ତ କାହିଁକିନା FA ବା ଫର୍ମେଟିଭ୍ ଆସେସମେଣ୍ଟରୁ ହିଁ ତୁମର 20% ବି ମାର୍କ ଆସିବ। ଏଇଥିରୁ ତ 30%, ଆଉ ଯାହା ରହିଲା ବାକି 50% ଆମର ଆସିବ କେଉଁଠୁ ନା SA 2 ବା ଫାଇନାଲ୍। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। ଆଉ ଡିସ୍କସନ୍ ଆମେ କରିବା ନେକ୍ସଟ, ଆମେ ମ୍ୟାଥରୁ ଷ୍ଟାର୍ଟ କରିବା। ମ୍ୟାଥର ପ୍ରୋବ୍ଲେମ୍ ଟିକେ ଯାହା ବି ସିଲାବସ୍ ଅଛି FA 1 ଆଉ FA 2ର, ତା ଆମେ ନେକ୍ସଟ ଭିଡ଼ିଓରେ ବାହାର କରିବା।